ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ସାମାଜିକ ବହିର 82 ପୃଷ୍ଠାର ଶିକ୍ଷାକ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ବିଷୟରେ ଆମେ ପଢିବା। ପିଲାମାନେ, ଆମେ କଣ କରୁଛେ? ସବୁଦିନ ବା ସବୁବେଳେ ଆମେ ବହିରେ ପଢୁଛେ, ବହିରେ ପାଠ ପଢୁଛେ। ବହିରେ କଣ କରୁଛି ଦେଖ, ଏଇଟା ଗୋଟେ ବହି। ଏ ବହିରେ କଣ ହଉଛି? ଆମର ବିଭିନ୍ନ ସବୁ ପାଠ ଗୁଡାକ କଣ ହଉଛି, ଲେଖା ହେଇଛି। ଆମେ କଣ କରୁଛେ? ସେ ବହିରୁ ପାଠକୁ ପଢୁଛେ ବା ବୁଝୁଛେ ବା ଲେଖୁଛେ। କିନ୍ତୁ ବହି ବାହାରେ ଆଜିକାଲି ବିଜ୍ଞାନ ବା କାରିଗରୀ ବିଦ୍ୟାର ବ୍ୟବହାର କରାଯାଉଛି। ବିଭିନ୍ନ ବିଜ୍ଞାନର ଯନ୍ତ୍ରପାତି ବ୍ୟବହାର କରି ମଧ୍ୟ ଶିକ୍ଷା କ୍ଷେତ୍ରରେ ଆମେ ଉନ୍ନତି କରିପାରୁଛେ ବା ପଢିପାରୁଛେ। ବର୍ତ୍ତମାନ ଦେଖ, କଳାପଟାରେ କେତେକ ବୈଜ୍ଞାନିକ ଯନ୍ତ୍ରର ନାଁ ଲେଖା ହେଇଛି। ମୁଁ ତମମାନଙ୍କୁ ସେଟା କହୁଛି, ତମେ ସମସ୍ତେ ଶୁଣ। ପ୍ରଥମ ଦେଖ, ରେଡିଓ, ମୋବାଇଲ, ଛାପାକଳ, ଟେଲିଭିଜନ, କମ୍ପ୍ୟୁଟର, ଉପଗ୍ରହ। ଆଚ୍ଛା ପିଲାମାନେ, ଆମେ ରେଡିଓ ଦ୍ୱାରା କଣ କରୁଛେ ନା, ରେଡିଓ ଦ୍ୱାରା ଆମେ ବର୍ତ୍ତମାନ ଯୋଉ ଆମର ରେଡିଓ ପାଠଶାଳା ଚାଲୁଛି ନା ନାଇଁ? ରେଡିଓ ପାଠଶାଳା, ଆମେ ରେଡିଓ ପାଠଶାଳା କାହା ଦ୍ୱାରା ଶୁଣୁଛେ? ଏଇ ରେଡିଓ ମାଧ୍ୟମରେ ଶୁଣୁଛେ। ରେଡିଓ ଗୋଟେ ହେଲା ବୈଜ୍ଞାନିକ ଯନ୍ତ୍ର। ତାପରେ ପିଲା ଦେଖ, ମୋବାଇଲ। ମୋବାଇଲ ମାଧ୍ୟମରେ ଆମେ କଣ କରୁଛେ? ବିଭିନ୍ନ ପ୍ରକାର ଆମେ ବର୍ତ୍ତମାନ ଭିଡିଓ, ଆମର ଯୋଉ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଛି, ଆମେ କାହା ଦ୍ୱାରା ଶୁଣୁଛେ? ବର୍ତ୍ତମାନ ଏଇ ମୋବାଇଲ ମାଧ୍ୟମରେ ଆମେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଦେଖିପାରୁଛେ ଆଉ ଶୁଣିପାରୁଛେ। ତାପରେ ପିଲା ଦେଖିଲା ଛାପାକଳ। ତା ଛାପାକଳରେ ଆମର କଣ ହଉଛି? ଏସବୁ ବିଭିନ୍ନ ପ୍ରକାର ବହି ଯାକ ପ୍ରିଣ୍ଟ ହଉଛି ଛାପାକଳରେ। ଆମର ପିଲାମାନେ ଦେଖିଛ, ଏ ଯୋଉ ବହି ନେଇ, ଏ ବହିରେ ସବୁ ଯାକ ଛାପାକଳରେ ପ୍ରିଣ୍ଟ ହଉଛି ବହି ଯାକ। ଏ ବହିରେ ଥିବା ପାଠକୁ ମଧ୍ୟ ଆମେ ପଢି ପାରୁଛେ। ଏଇ ଛାପାକଳ ମଧ୍ୟ ଗୋଟେ ହେଲା ବୈଜ୍ଞାନିକ ଯନ୍ତ୍ର। ତାପରେ ଟେଲିଭିଜନ। ଟେଲିଭିଜନ ମଧ୍ୟ ଆମେ କଣ କରୁଛେ ପିଲାମାନେ ନା, ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ଆମେ ଦେଖିପାରୁଛେ। ବିଭିନ୍ନ ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ ହଉଛି, ସେଇ ପ୍ରସାରଣକୁ ମଧ୍ୟ ଆମେ ଦେଖିପାରୁଛେ। କମ୍ପ୍ୟୁଟର। କମ୍ପ୍ୟୁଟର ପିଲାମାନେ ତମେ ଜାଣିଛ ଟିକେ ଟିକେ, ବର୍ତ୍ତମାନ ତମେ ଦେଖୁଛ। ସେ କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆମେ ଶିକ୍ଷାର ଉନ୍ନତି କରିପାରୁଛେ, ଶିକ୍ଷା ଶିଖିପାରୁଛେ। ସେଥିରେ ଆମେ ଅତି ସହଜରେ ମିଶାଣ, ଫେଡ଼ାଣ, ହରଣ, ଗୁଣ ଏସବୁ ଆମେ ଜାଣିପାରୁଛେ ଆଉ ଡାଟା ମଧ୍ୟ ସେମାନେ ଆମେ କମ୍ପ୍ୟୁଟର ମାଧ୍ୟମରେ ରଖିପାରୁଛେ। ତାପରେ ଆସିଲା ପିଲାମାନେ ଉପଗ୍ରହ। ଉପଗ୍ରହ ତମେ ଜାଣିଛ, ଉପଗ୍ରହ ସବୁ ବୈଜ୍ଞାନିକ ଗୋଟେ ଯନ୍ତ୍ର, ସେଟା ଆକାଶରେ ଆମର ଅଛି। ସେ ଉପଗ୍ରହ ସାହାଯ୍ୟରେ କେମିତି ଅଛି ନା, ଦୂର ଦୂରାନ୍ତରେ ଯେଉଁଠାରେ କି ଲୋକମାନେ ଯାଇପାରୁନାହାନ୍ତି, ଅପହଞ୍ଚ ଏରିଆ, ସେଇ ଅଞ୍ଚଳରେ କଣ ହଉଛି ନା, ଉପଗ୍ରହ ମାଧ୍ୟମରେ ସବୁ ସଞ୍ଚାର ହଉଛି। ତା ଦ୍ୱାରା ଆମେ ଦୂରଦର୍ଶନ ଦେଖିପାରୁଛେ। ଏଇ ସବୁ ମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ର ମଧ୍ୟ ଆମର ପାଠ ପଢାରେ ସାହାଯ୍ୟ କରୁଛି। ଆଚ୍ଛା ପିଲାମାନେ, ତୁମେ ତ ବର୍ତ୍ତମାନ ଦେଖିଲ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ର ମାଧ୍ୟମରେ ଆମେ ଶିକ୍ଷାରେ କେମିତି ସାହାଯ୍ୟ କରୁଛି। ଏଇଟା ହଉଛି ଯୋଉ ଆମ ଉପଗ୍ରହ, କୃତ୍ରିମ ଉପଗ୍ରହ ଦ୍ୱାରା ଆମେ ମଧ୍ୟ ବିଭିନ୍ନ ପ୍ରକାର ଦୂରସଞ୍ଚାର କାର୍ଯ୍ୟକ୍ରମ ଆମେ ଦେଖିପାରୁଛେ। କିନ୍ତୁ ପିଲାମାନେ, ପୂର୍ବ କାଳରେ ଏସବୁ କିଛି ନଥିଲା। ଏ ଯୋଉ ବର୍ତ୍ତମାନ ଆମେ ବହି ଦ୍ୱାରା ଆମେ ପାଠ ପଢୁଛେ, ପୂର୍ବ କାଳରେ ସେ କିଛି ବହି ନଥିଲା। ଲୋକମାନେ କିପରି ପାଠ ମାନେ ଜାଣୁଥିଲେ ନା, ସେମାନେ କଣ କରୁଥିଲେ? ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ନିଜର ମନର ଭାବକୁ ଅନ୍ୟକୁ ପ୍ରକାଶ କରୁଥିଲେ। ବିଭିନ୍ନ ଶବ୍ଦ କରିକି ସେମାନେ ନିଜର ମନର ଭାବ କହୁଥିଲେ, ଲୋକମାନେ ଜାଣୁଥିଲେ ପ୍ରଥମେ। ତାପରେ ଶବ୍ଦ ପରେ କଣ ଆସିଲା? ତାପରେ ସେମାନେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଛବି ଅଙ୍କନ କଲେ କାନ୍ଥରେ ଆଉ ବିଭିନ୍ନ ପ୍ରକାର ଛବି ସବୁ ଅଙ୍କନ କଲେ। ବିଭିନ୍ନ ପ୍ରକାର ଛବି ସାହାଯ୍ୟରେ ମଧ୍ୟ ସେମାନେ କଣ କଲେ? ନିଜର ମନର ଭାବକୁ ପ୍ରକାଶ କଲେ। ତାପରେ କଣ କଲେ ପିଲାମାନେ ନା, ସେମାନେ କାଠିରେ କଣ କଲେ? ଲେଖନୀ ତିଆରି କଲେ। ଆମେ ବର୍ତ୍ତମାନ କାହିଁ ଲେଖୁଛେ? ପେନରେ ଲେଖୁଛେ, ପେନସିଲ ଲେଖୁଛେ। କିନ୍ତୁ ପୂର୍ବ କାଳରେ ସେ ସବୁ ନଥିଲା। କାଠିକୁ ସେମାନେ କଣ କଲେ? ଲେଖନୀ ଭାବେ ବ୍ୟବହାର କଲେ। ସେମାନେ ପତ୍ର ଉପରେ ସେ କାଠି ସହଜରେ ବିଭିନ୍ନ ପ୍ରକାର ଛବି ଅଙ୍କନ କଲେ। ସେଇ ଛବିକୁ କାଳକ୍ରମେ କଣ କଲେ ସେମାନେ? ଅକ୍ଷର ରୂପେ ସେ ଛବିକୁ ସେମାନେ ପ୍ରକାଶ କଲେ। ବିଭିନ୍ନ ପ୍ରକାର ଛବିକୁ ବିଭିନ୍ନ ପ୍ରକାର ଅକ୍ଷର କରି ସେମାନେ ଲେଖିଲେ। ତାପରେ ସେଇ ସବୁ କଣ କଲେ? କେତେ ଗୁଡ଼ିଏ ସାଙ୍କେତିକ ଚିହ୍ନ ବ୍ୟବହାର କଲେ। ସେଇ ସାଙ୍କେତିକ ଚିହ୍ନ ସାହାଯ୍ୟରେ ମଧ୍ୟ ସେମାନେ ନିଜର ଭାବକୁ ପ୍ରକାଶ କରି ଲେଖା ଲେଖିଲେ। କାଳକ୍ରମେ ଆମର କଣ ହେଲା ନା, ବିଭିନ୍ନ ପ୍ରକାର ଅକ୍ଷର ଗୁଡାକ ଉଦ୍ଭାବନ ହେଲା। କାଳକ୍ରମେ ଆମର ବିଭିନ୍ନ ପ୍ରକାର ଅକ୍ଷର ଉଦ୍ଭାବନ ହେଲା। ସେଇ ଅକ୍ଷର ସାହାଯ୍ୟରେ ସେମାନେ ବିଭିନ୍ନ ପ୍ରକାର ଲେଖିବାକୁ ଆରମ୍ଭ କଲେ। ତାପରେ ଛାପାକଳ ଉଦ୍ଭାବନ ହେଲା।
ଛାପାକଳରେ ବହି ଗୁଡାକ ସବୁ ମୁଦ୍ରଣ ହେଲା। ସେଇ ବହିରେ ବିଭିନ୍ନ ପ୍ରକାର ଜ୍ଞାନ ସବୁ, ଜ୍ଞାନମୂଳକ ତଥ୍ୟ ବା ପାଠ ଗୁଡା ସବୁ ଲିପିବଦ୍ଧ କରାହେଲା। ଆଉ ସେଇ ପାଠକୁ ଆମେ ଆଜି ପଢୁଛେ। ଏଇ ସବୁ ଜିନିଷ କଣ ହେଲା ନା ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ କାଳକ୍ରମରେ ଏସବୁ କ୍ରମ ବିକାଶ ହେଲା। କାଳକ୍ରମ ଅନୁଯାୟୀ ଆମ ଶିକ୍ଷାର ସବୁ ଯାକ କ୍ରମ ବିକାଶ ହେଲା। ଆଜିକାଲି ଆମେ ପିଲାମାନେ ଦେଖୁଛେ, ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ଶିକ୍ଷାରେ ସାହାଯ୍ୟ କରୁଛି। ଆମେ ତ ପଢିଛେ ରେଡିଓ, ଟେଲିଭିଜନ, ମୋବାଇଲ, କୃତ୍ରିମ ଉପଗ୍ରହ। ଏ ଦ୍ୱାରା ମଧ୍ୟ ଆମର ସବୁ ବିଜ୍ଞାନ କ୍ଷେତ୍ରରେ ବିଶେଷ ଭାବରେ ଆଦୃତ ହୋଇପାରୁଛି ଶିକ୍ଷା କ୍ଷେତ୍ରରେ। ଏହିପରି ଭାବରେ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଓ କାରିଗରୀ ବିଦ୍ୟାର କୌଶଳର ବ୍ୟବହାର କରିକି ଆମର ଶିକ୍ଷାର ଉନ୍ନତି ଆମେ କରିପାରିଛେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତ ଆମେ ପାଠରେ ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦଉଛି, ତମେ ଏସବୁ ପ୍ରଶ୍ନର ଉତ୍ତର ଘରେ ଲେଖିକି ଆଣିବ। ଦେଖ, 1 ନମ୍ବର ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ପୂର୍ବେ ମଣିଷ କେଉଁ ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରୁଥିଲା? ପୂର୍ବେ ମଣିଷ କେଉଁ ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରୁଥିଲା, ଲେଖିବ। ଖ, ମଣିଷ ପ୍ରଥମେ କେଉଁଥିରେ ଲେଖନୀ ତିଆରି କଲା? ମଣିଷ ପ୍ରଥମେ କେଉଁଥିରେ ଲେଖନୀ ତିଆରି କଲା? ଗ, ଆଜିକାଲି ଆମେ କାହା ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ଦେଖୁ? ଆଜିକାଲି ଆମେ କାହା ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ଦେଖୁ? ତମେ ସବୁ ଜାଣିଛ, ଲେଖିବ। ଘ, ମଣିଷ ଉପଗ୍ରହ ଯୋଗୁଁ କଣ ସୁବିଧା ପାଇପାରୁଛି? ମଣିଷ ଉପଗ୍ରହ ଯୋଗୁଁ କଣ କଣ ସୁବିଧା ପାଇପାରୁଛି, ତମେ ଲେଖିବ। ସେପରି ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟରୁ ଠିକ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀରେ ଆମର କଣ ଦିଆଯାଇଛି ପିଲାମାନେ ଦେଖ, ବନ୍ଧନୀରେ ପତ୍ର, ରେଡିଓ, ଛପାକଳ, ଛବି। ଏ ବନ୍ଧନୀ ମଧ୍ୟରୁ ଶବ୍ଦ ଗୁଡା ବାଛିକି ଆମେ ଏଇ ସବୁ ଶୂନ୍ୟ ସ୍ଥାନକୁ ପୂରଣ କରିବା। କ, ମଣିଷ ଡେସ୍କୁ ପ୍ରଥମେ ଅକ୍ଷର ଭାବରେ ବ୍ୟବହାର କଲା। ମଣିଷ ଡେସ୍କୁ ପ୍ରଥମେ ଅକ୍ଷର ଭାବରେ ବ୍ୟବହାର କଲା। ଖ, ବହି ଡେସ୍ରେ ଛପାଯାଏ। ଗ, ବର୍ତ୍ତମାନ ଆମେ ଡେସ୍ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଶୁଣିପାରୁଛୁ। ଘ, ମଣିଷ ପ୍ରଥମେ ଡେସ୍ ଉପରେ ଛବି ଅଙ୍କନ କରୁଥିଲା। ଏଇ ସବୁ ଯୋଉ ଆମର ଦିଆଯାଇଛି ବନ୍ଧନୀ, ଏଥିରୁ ବାଛିକି ଏ ଶୂନ୍ୟ ସ୍ଥାନ ଗୁଡାକ ତମେ ପୂରଣ କରିବ। କରିସାରିଲା ପରେ ତମର ଶିକ୍ଷକଙ୍କୁ ଦେଖେଇବ ସଂଶୋଧନ କରିବା ପାଇଁ। ପିଲାମାନେ, ଏହି କାଳାଂଶରେ ତୁମମାନେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମକୁ ଅଶେଷ ଧନ୍ୟବାଦ।